ବାଲେଶ୍ୱର ସହରରେ 145ଟି ସ୍ୱୀକୃତିପ୍ରାପ୍ତ ମହାପ୍ରଭୁ ଶ୍ରୀ ବିଘ୍ନରାଜଙ୍କର ପୂଜା ଖୁବ୍ ଧୁମଧାମରେ ହୋଇଯାଇଛି। ଏକମାତ୍ର ସିଦ୍ଧି ବିନାୟକଙ୍କ ମନ୍ଦିରରେ ମଧ୍ୟ 12 ଦିନିଆ କାର୍ଯ୍ୟକ୍ରମ ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇଛି। ସେଠାରେ ମଧ୍ୟ ସାଜସଜ୍ଜା ଖୁବ୍ ସୁନ୍ଦର ହୋଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ଅଧିକ ଆକର୍ଷଣୀୟ ହୋଇଛି କନଭେଣ୍ଟ ସ୍କୁଲ ରାସ୍ତାରେ ଥିବା ଗଣେଶ ମୂର୍ତ୍ତି ଗୁଡ଼ିକ। ସେଠାରେ 46ଟି ମେଢ଼ ହୋଇଅଛି। ସମସ୍ତ ମୂର୍ତ୍ତି ଖୁବ୍ ଆକର୍ଷଣୀୟ ହୋଇଅଛି। ସନ୍ଧ୍ୟାରେ ଅଧିକ ଭିଡ଼ ପରିଲକ୍ଷିତ ହେଉଅଛି। ସେଠାରେ ହୋଇଥିବା କ୍ଲବ ଏଟେନସନ୍ର ମୂର୍ତ୍ତି ଓ ସାଜସଜ୍ଜା ଅଧିକ ଆକର୍ଷଣୀୟ ହୋଇଅଛି। ପ୍ରକୃତରେ ଏହି କ୍ଲବର ଯୁବକମାନଙ୍କର ମାତୃଭୂମି ଓ ମାତୃଭାଷା ପ୍ରତି ଶ୍ରଦ୍ଧା ଥିବାର ଅନୁମାନ କରାଯାଏ। ଗୋଟିଏ ପଟେ ଫକୀରମୋହନ ସେନାପତିଙ୍କର ଫଟୋ ଥିବାବେଳେ ଅନ୍ୟ ପକ୍ଷରେ ରହିଛି ଗଙ୍ଗାଧର ମେହେରଙ୍କର ଫଟୋ। ଏତଦ୍ ବ୍ୟତୀତ ସେଠାରେ ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କର ଫଟୋ ରହିଅଛି। ସମଗ୍ର ତୋରଣଟି ଅ, ଆ, ହର୍ଷଇ, ଦୀର୍ଘରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ଓଡ଼ିଆ ଅକ୍ଷର ରହିଛି। ସେହିଭଳି ସେଠାରେ ରହିଛି ବାଲେଶ୍ୱରର ଲୋକକଳା ଜଉକଣ୍ଢେଇ। ସବୁଠାରୁ ଆକର୍ଷଣୀୟ ହୋଇଛି ଛବିଳ ମଧୁ ବର୍ଣ୍ଣବୋଧର ଚିତ୍ର ଓ ସେଥିରେ ଲେଖାଥିବା କୋଟେସନ୍। ଏଇଥିରୁ ଯୁବକମାନଙ୍କର ଓଡ଼ିଆ ଭାଷା ପ୍ରତି ଥିବା ଆଦର ଜଣାପଡ଼ୁଛି। ଯେଉଁମାନେ ଓଡ଼ିଆ ଭାଷା ଜାଣିନାହାନ୍ତି, ହେଲେ ସେମାନେ ଓଡ଼ିଆ, ସେମାନେ ଏହାକୁ ଦେଖି ଆନନ୍ଦ ଲାଭ କରିଛନ୍ତି।
ହଁ, ନିଶ୍ଚୟ। ବାଲେଶ୍ୱରରେ ତ ବହୁତ ଠାକୁର ହେଇଛନ୍ତି। ବାଲେଶ୍ୱର ତ ଫେମସ୍ ଆମର ଗଣେଶ ପୂଜା ପାଇଁ। ବଟ୍ ଏଇ ଠାକୁରଙ୍କ ଡେକୋରେସନ୍ସ ଆମ ଓଡ଼ିଆ କଲଚର୍, ଓଡ଼ିଆ ସଂସ୍କୃତି, ଇତିହାସ ବିଷୟରେ ବି ବହୁତ ଜିନିଷ ଅଛି। ସବୁ ଓଡ଼ିଆ ରାଇଟର୍ସ ମାନଙ୍କର ସବୁ ଡେକୋରେସନ୍ସରେ ତାଙ୍କର ପିକ୍ଚର୍ସ ଅଛି। ତ ସେଇ ସବୁଥିରେ ବହୁତ ବଢ଼ିଆ ହେଇଛି ଡେକୋରେସନ୍ସ। ଆମେ ଏମିତିକା ସକାଳୁ ଆସିଥିଲୁ ଦେଖିବା ପାଇଁ ସବୁ ଠାକୁର, ଆଉ ବହୁତ ବଢ଼ିଆ ଲାଗିଲା ଏଠିକା ଠାକୁର ଡେକୋରେସନ୍ସ ଦେଖିକି ସବୁ।
ବହୁତ ସୁନ୍ଦର ହେଇଛି। ପ୍ରକୃତରେ ଏଇଟା ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ କରାଯାଇଛି ଆଉ ଏମିତି ହବାର ଆବଶ୍ୟକତା ରହିଛି, because ଆମ ଭଳି ଷ୍ଟୁଡ଼େଣ୍ଟ ବି ଆସୁଛୁ। ସୋ ଏଇଟା ଦେଖିଲେ ଆମେ ବି ଜାଣିପାରିବୁ ଆମ ଓଡ଼ିଆ କଲଚର୍ କେମିତି ଅଛି, ଆମର ମୁଖ୍ୟ ଲେଖକ କେଉଁମାନେ ଅଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗିଲା ସକାଳେ ଆସିକି।
ଉଦ୍ୟୋକ୍ତାମାନଙ୍କର କହିବା କଥା, କିଛି ନୂତନତ୍ୱ ପାଇଁ ଓ ଓଡ଼ିଆ ଭାଷାର ରକ୍ଷା ପାଇଁ ଏ ପ୍ରକାର କରାଯାଇଛି। ସେହିଭଳି କବି ଅଭୟ ଦାସଙ୍କର ବହି ଘରରେ ହୋଇଥିବା ଗଣେଶ ଖୁବ୍ ଆକର୍ଷଣୀୟ ହୋଇଥିଲା। ସେଠାରେ କେଶୁ ଦାସ ବହିରେ ବହିରେ ଏକ ଗଣେଶ ମୂର୍ତ୍ତି କରିଥିଲେ, ଯାହାକୁ ଦେଖିବା ପାଇଁ ସେଠାରେ ଖୁବ୍ ଭିଡ଼ ଜମିଥିଲା। ସେଠାରେ ମଧ୍ୟ ନୂତନ ପିଢ଼ିଙ୍କୁ ବହି ପ୍ରତି ଆଗ୍ରହ ସୃଷ୍ଟି ପାଇଁ ଏ ପ୍ରକାର ପ୍ରୟାସ କରାଯାଇଥିବାର ଶ୍ରୀଯୁକ୍ତ ଦାସ କହିଛନ୍ତି।
ପ୍ରଚାର ପ୍ରସାର ପାଇଁ ଆମେ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ କରୁ, ଯେମିତିକି ଆମେ ଘରେ ଘରେ ବହିଘର ଗୋଟେ ଅଭିଯାନ ମଧ୍ୟ କରିଛୁ ଏବଂ ଆମର ପ୍ରକାଶନ ସଂସ୍ଥାର ନାମ ହେଲା ବହିଘର। ତେଣୁ ଆମର ପ୍ରଥମେ ଚିନ୍ତା ଆସିଲା ଯେ ବହିକୁ ନେଇକିରି ଗୋଟେ ମେଢ଼ ବି ହେବା ଦରକାର ଏବଂ ବହିର ଗୋଟେ ଗଣେଶ ହେବା ଦରକାର। ଏଭଳି ଚିନ୍ତା କରୁ କରୁ ଆମ ସାଙ୍ଗରେ ଆସିଲେ ରଶ୍ମିତା ପ୍ରମାଣିକ, ସୁଚିସ୍ମିତା କର, ଦୁଇ ଜଣ ପିଲା ଯେଉଁମାନେ ଏଠି ବହିଘରକୁ ଆସନ୍ତି, ପଢ଼ାପଢ଼ି କରନ୍ତି। ସେମାନେ କହିଲେ ଆମେ ସେ ଦାୟିତ୍ୱଟି ନେଉଛୁ ଏବଂ ସେମାନେ କରୁ କରୁ ସେମାନେ ମେଢ଼ଟିକୁ କେବଳ ବହିରେ କଲେ। 600ରୁ ଉର୍ଦ୍ଧ୍ୱ ବହି ବ୍ୟବହାର କରାଗଲା, ବିଭିନ୍ନ କିସମର ବହି। ଏବଂ ମେଢ଼ଟି ହେଲା ପରେ ପ୍ରଖ୍ୟାତ ଶିଳ୍ପୀ କେଶୁ ଦାସ ସିଏ ଦାୟିତ୍ୱ ନେଲେ ଯେ ବହିରେ, କେବଳ ବହିରେ ଗୋଟେ ଗଣେଶର ମୂର୍ତ୍ତି ହବ। ଏଇଟା ଅତି ଚମତ୍କାର ଭାବରେ ମଧ୍ୟ ସେ କଲେ। କିନ୍ତୁ ଏହାର ସାଙ୍କେତିକ ଦିଗରୁ ଏହାର ବାର୍ତ୍ତା ହେଉଛି ଯେ ଆମେ ବହିକୁ ଯେମିତି ଆମର ଜୀବନର ଗୋଟେ ଅଙ୍ଗ ଭାବରେ କରିଦେବା। ସେ ଠାକୁର ପୂଜା ହେଲେ ବି ବହି, ଯେକୌଣସି କାର୍ଯ୍ୟକ୍ରମ ହେଲେ ବି ବହି, ଯେମିତିକି ଆମର ଉପହାର, ପୁରସ୍କାର ସବୁ କଥା ଆମେ ସେଇ ବହି ମାଧ୍ୟମରେ କରିପାରିବା। ଯେହେତୁ ଆମେ ଲେଖକ ଏବଂ ଆମେ ଗୋଟେ ସଚ୍ଚା ଓଡ଼ିଆ ବୋଲି ଯଦି ଆମେ ନିଜକୁ ପରିଚୟ ଦେବୁ, ତାହେଲେ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଆବଶ୍ୟକ ଏବଂ ଯେଉଁ ମହାମନୀଷୀମାନେ ଅଛନ୍ତି, ଯେଉଁମାନେ ଭାଷାକୁ ସୁରକ୍ଷା ଦେଇଛନ୍ତି, ଭାଷାର ଶ୍ରୀବୃଦ୍ଧି କରିଛନ୍ତି, ସେମାନଙ୍କର କିଭଳି ଭାବରେ ପରିଚୟ ବଢ଼ିବ ଏବଂ ସେ ଲେଖକମାନଙ୍କର ବହି ଗୁଡ଼ିକ ଅଧିକରୁ ଅଧିକ ଲେଖକ ପାଠକମାନଙ୍କ ପାଖକୁ ପହଞ୍ଚି ପାରିବ, ସେ ପାଇଁ ଏଇଟା ଗୋଟେ ମଧ୍ୟ ଉଦ୍ୟମ ଭାବରେ ଆପଣ ଗ୍ରହଣ କରିପାରନ୍ତି।
ଯାହା ହେଉ, ବାବା ଗଣପତିଙ୍କ ମାଧ୍ୟମରେ ଏବେ ଓଡ଼ିଆ ଭାଷା ସୁରକ୍ଷା ପାଇଁ ହୋଇଥିବା ପ୍ରୟାସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।